ଇଆଡ଼େ କଣ ନା ଧନ?
ସେଟା ନୁହଁ, ହ୍ୟାଣ୍ଡଲ ସିଧା କରିପାରୁନି, ହେଇଗଲା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳ 6:30 ହେଇଛି ତ ଏବେ ଉଠି ସାରିଲିଣି ସକାଳୁ ସକାଳୁ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ବୋଉ ବାପା ତ ଜଲ୍ଦି ଉଠିଯାଆନ୍ତି। କାଲି ଟିକେ ଲେଟ୍ରେ ଶୋଇଥିଲି ବୋଲି 12ଟା ହେଇଗଲା କାଲି ଶୋଇବା ପାଇଁ। କାମ ଥିଲା ଫ୍ୟାକ୍ଟ୍ରିରେ, ସେଥିପାଇଁ ଲେଟ୍ ହେଇଗଲା, 12ଟା ଖଣ୍ଡେ ହେଇଗଲା ଶୋଇବା ପାଇଁ। ସେଥିପାଇଁ ଏତେ ଲେଟ୍ ଉଠିବା ପାଇଁ। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ହାଇ, ଦେଖିବା ସ୍ମାଇଲ୍ କ'ଣ କରୁଛି। ସ୍ମାଇଲ୍ ଉଠିକି ଏଇ ଶୋଇ ପଡ଼ିଥିଲା ମୋ ସହିତ। ଶୋଇକି ଉଠିକିନା ଏବେ ଖାଇକିନା କ'ଣ କରୁଛି ଦେଖିବା ଚାଲନ୍ତୁ। ସ୍ମାଇଲ୍ ଏଇ ଦାନ୍ତ ଘଷୁଛି। ବାପା ବୋଉ ତ କାହିଁ ଦେଖାଉନାହାନ୍ତି। ବାପା ବୋଉ ଗାଈ ତୋରାଣି ଦେଉଥିଲେ, ଏବେ ଗାଈ ତୋରାଣି ଦିଆହେଉଛି। ବ୍ରସ୍ କରିସାରିଲଣି? ଆଉ କାହିଁ ଛିଡ଼ା ହେଇଛ ଖାଲି? ବ୍ରସ୍ କାହିଁ? ବ୍ରସ୍ କାହିଁ? ନେଇ ଆସ, ମୁହଁ ଦେବି ଚାଲ। କ'ଣ ମୋବାଇଲ ଦେଖିବ? ପଛରେ ଦେଖିବ। ହଁ, ରଖିଦେମି। ହଁ, ରଖିଦେମି। ଆଉ ରଖିଦେ।
ଶୋଇକି ଉଠିଲେ ପଖାଳ ଖାଇକି କେତେ ନିଦ ଯେ ହେଇଥିଲା ଆମକୁ, ଧନକୁ ମୋତେ। ଭାଉଜ ପୁଣି ରୋଷେଇ କରି ରଖିଛନ୍ତି। ପୁଣି ଉଠିନି, ପୁଣି ଖାଇକି ପୁଣି ଶୋଇପଡ଼ିବୁ। ଆଉ
ଖାଲି ଖାଅ ଆସୁ।
ଧନ, ନିଦଟା ଆଜି ତମକୁ କେମିତିଆ ହେଇଥିଲା?
ଛେନା ଝିଅ ନା ମୋ ଗେଲା ଝିଅଟା।
ଥଣ୍ଡା ମତେ ଜୋର ହେଇଛି।
ଗଲା, ମୁଁ ଯେମିତି ଯାଇ ପହଞ୍ଚିଗନି, କ'ଣ କହିଲ? ମୁଁ ତମକୁ କହୁଛି ମା ବା ତମକୁ ଖୋଜୁଥିନି କହିଲ।
ମା କ'ଣ କହିଲ? ବାଏ ବାଏ କରିଦଉଛି। ହାଇ କରିଦିଅନ୍ତି ଟିକେ।
ଅଙ୍ଗନବାଡ଼ିକି ଯାଇକି କାନ୍ଦୁଛ।
ହାଇ କରିଦିଅନ୍ତି ଟିକେ ସାଙ୍ଗମାନଙ୍କୁ। ହାଇ କରିଦିଅ। ହାଇ, ନମସ୍କାର କରିଦିଅ। ନମସ୍କାର।
ଧନ ନମସ୍କାର କରା ଶିଖିନାହିଁ, ଛାଡ଼।
କରିଦିଅ, ନମସ୍କାର କରିଦିଅ। କରିଦିଅ।
କରିଦିଅ, ନମସ୍କାର କରନି ଟିକେ ଦେଖିବା।
ନମସ୍କାର କର, ଭଲସେ କର, ନମସ୍କାର କରିଦିଅ ବା। ନମସ୍କାର ଭଲ ଭଲସେ କୁହ, ହାତ ଯୋଡ଼ିକି ଭଲସେ ନମସ୍କାର। ନମସ୍କାର। ଆ ଚାଲ, ଖାଇବା ଚାଲ।
ସବୁବେଳେ କାନ୍ଦୁଛି, ସବୁବେଳେ ମୋବାଇଲ।
ଚୁପ୍। କଣ କହିଲୁ? କଣ କହିଲୁ? କଣ କହିଲୁ? କଣ ଦେ।
କାହା ଉପରେ ରାଗିକି ମନକୁ ପୁରା ଝାଉଁଳେଇକି ବସିଛ?
ଧନ।
କାହା ଉପରେ ରାଗିକି ବସିଛ? ରାଗିକି କାନ୍ଦି ବି ପକେଇଲେଣି। ଧନ, ମାମା କାହା ଉପରେ ରାଗିଛନ୍ତି? ମୋ ଉପରେ ରାଗିଛନ୍ତି? ମୁଁ କ'ଣ କନି କି? ରାଗିଛ କାହା ଉପରେ? କେତେ ରାଗ! କଣ ଏତେ ରାଗ? ହାଇ ଟିକେ କରିଦିଅନ୍ତୁ, ହାଇ ଟିକେ କରିଦିଅନ୍ତୁ। କେତେ ରାଗ ଦେଖନ୍ତୁ।
ଚାଲ ଧନ।
କଣ ପାଇଁ ଏତେ ରାଗିଛନ୍ତି ମ୍ୟାଡ଼ାମ? କଥା ବି ବୁଝୁନାହାନ୍ତି। କେତେ ରାଗ ୟାଙ୍କର ମା ଲୋ। କାନ୍ଦିନେ କ'ଣ ହବ? ଖାଲି କାନ୍ଦିଲେ, ଯେତେବେଳେ ଗାଳି ଦବ କାନ୍ଦିବ। ଷ୍ଟାଇଲ ତମର।
ଚାଲ।
ମାମୁନି, ଟିକେ ନାଚ ହେଇଯାଅ। ମାମୁନି, ଟିକେ ନାଚି ଦିଅ। ମାମୁନି, ଟିକେ ନାଚିଦେ।
ଧନ, ଟିକେ ମାମାଙ୍କ ମାମୁଁ ମାମାଙ୍କୁ ଟିକେ ଗେଲ କରିଦିଅନି, ମାମା ରାଗିଛନ୍ତି। କୁହ, ମାମା ଏବେ ଶାନ୍ତ ହେଇଯାଅ ଦିଦିଙ୍କ ଉପରେ। କୁହ, କହିଦିଅ ଟିକେ।
ଦିଦି ପାଖକୁ ଶାନ୍ତ।
ଧନ କହୁଛି ଦିଦି ବାବୁ ଶାନ୍ତ ନେଇକି ଯାଅ। କୁହ, ଶାନ୍ତ ହେଇଯାଅ ଟିକେ। ଧନ କୁହ, ଧନ କହୁନ। ସ୍ମାଇଲ୍ କରୁନ।
ସେଠି ଖାନା କୋଉଠୁ ଆଣୁଛୁ?
ଏକା ଏକା ମୋ ଭାତଟା ବି ଖାଇଦେବ ନା କଣ? ରୁଟି ତା ସହିତ ଡାଲମା।
ସର କିଏ ଖାଇପାରିବ?
ସେ ସର ଖାଇପାରିବେନି। ହଁ, ସୂର୍ଯ୍ୟନାରୀ ଆମର ଏତିକି ଛୋଟ ଛୋଟ କଟା ହେଇଛି ନା, କଟା ହେଇଥିଲା।
ଏତେ ଦୂର ଦାନ୍ତ ଦୂର। ବହୁତ ସାରା କାଟନ୍ତି ବା। ମୁଁ ଆଜି କାଟିବି ଟିକେ।
ମୁଁ କେମିତି ଖାଇଯାଉଛୁ?
ଦେଖ ତ, ବୋଉ କାଟି ସାରିଲାଣି ଯାଇକି।
ନା ଦେଇଯା, ଦେଇଦେ, ଶାଶୁ ଭଲ କାଟ। ଛୋଟିଆ ଛୋଟିଆ ସବୁ ରଖିଛି।
କିଏ ଖାଇବେ ଆସନ୍ତୁ, ମୁଁ ନନଭେଜ ଖାଇଦେଉଛି।
ତମେ ତ ଏକା ଖାଉଛ, ଟୋଟାଲ ଖାଇନି।
ଆଉ ଖାଉନି, ଏଇଟା କ'ଣ ଖାଉଛି?
ମୁଁ ଦେଖୁଛି। ଧନ ଖଣ୍ଡେ ରୁଟି ଖାଇଦେଇ କହିବ ମୋର ହେଇଗଲା, ଆଉ ଖାଇବିନି।
ତାର କ'ଣ ଝିଅ ଗୋଟିଏ ରୁଟି ଖାଇବ, କହିଲେ ତ ମୋ ମାମା ମୋର ଗୋଟିଏ। ସମସ୍ତଙ୍କୁ ପଚାରିବ କିଏ କେତେଟା ଖାଇବ, ସେଟା ସମସ୍ତେ କହିବେ ମୋର ମାମା ଗୋଟିଏ, ଗୋଟିଏ ଅଧିକା ହବନି। ମୁଁ ଆଉ ଟିକେ ଖା, ଫାଳେ ଖା ନା, ଗୋଟିଏ ମାନେ ଗୋଟିଏ। ସମସ୍ତେ ଖାଇ ଶୋଇଲେଣି, ଆମେ ଲାଷ୍ଟ କରିଥିଲୁ। ଘରେ କେତେ ଜଣ କି? ଆମର ତିନି ଜଣ।
ତିନି ଜଣଙ୍କୁ ସିଏ ସୁଜାନ ଆଜି କ'ଣ କଲା ଜାଣିଛ ନା?
କ'ଣ?
ଗାଡ଼ି ନେଇକି ପଳେଇଲା। ତା ଗାଡ଼ି ପଳେଇଥିଲା, ପୁଣି ତା ଗାଡ଼ି ନେଇକି ରିଟର୍ନ ପଳେଇଲା। କାହିଁକି?
ରାଗି ଯାଇ ପଳେଇଲା।
କେଜାଣି କ'ଣ ହେଲା।
ଛେଲା ନା, ସେ ଯିବ ବୋଲି ପଳେଇଲା ଆଉ ନା।
କହିଲେ ରାଗିକି ପଳେଇଲା।
କିଏ କଣ?
କ'ଣ ଖାଇବି? ଅଟା ଗୋଟେ କୋଉଠୁ ଆଣିବ ପିତା ପିତା।
ହୁଁ, ଭଲଟା।
ମାଉସୀ ମାସ ତଳର ଅଟାକୁ ରଖିକି ରୁଟି କରି।
ଆଉ ଆଜି ଆସିଲା ଦୋକାନରୁ, ଥିଲା ନାଇଁ ଅଟା।
ଭାଇ ଆସିଲେ ଖାଲି ହସିବେ, ଖାଲି ହସିବେ। ଆରେ ଚାଲାକିଆ